ମୁଁ ତାକୁ ଖାଇବି, ସିଏ ମତେ ମାରି ଦେଇଛି। ମୋ ଗୋଡଟା ଫିଟଉନି, ମୁଁ ଯିମି କେମିତି?
ପୂର୍ବରୁ ମୃତ୍ୟୁବରଣ କରିଥିବା ଏକ ଅଷ୍ଟମ ଶ୍ରେଣୀ ଛାତ୍ରୀର ପ୍ରେତାତ୍ମା ଏବେ ଜଣେ କଲେଜ ଛାତ୍ରୀଙ୍କ ଦେହରେ ସବାର ହୋଇ ନିଜ ମୃତ୍ୟୁର ଗୁମର କହୁଛି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାରିଙ୍ଗିଆ ଗ୍ରାମରେ ଗତ ଜୁଲାଇ 24 ତାରିଖ ଦିନ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ମାରି ଦେଇଥିବା ଦୟାନିଧି ଜେନାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଆଜି ସେହି ଗ୍ରାମର ଜଣେ କଲେଜ ଛାତ୍ରୀଙ୍କ ଦେହରେ ପୂର୍ବରୁ ମୃତ୍ୟୁବରଣ କରିଥିବା ସେହି ଅଷ୍ଟମ ଶ୍ରେଣୀ ଛାତ୍ରୀ ଜ୍ୟୋତ୍ସ୍ନାଙ୍କର ପ୍ରେତାତ୍ମା ସବାର ହୋଇଛି। ଆଉ କାନ୍ଦି କାନ୍ଦି କହୁଛି, ମୁଁ ମୋ ବାପା ମାଙ୍କୁ ଦେଖା କରିବାକୁ ଆସିଛି। ସେଦିନ ମୋତେ କେହି ବଞ୍ଚାଇ ପାରିଲେନି। ସେ ଦୟାନିଧିର ସ୍ତ୍ରୀ ମୋତେ ସକାଳ ସମୟରେ ଡାକିଲା, ଆଉ ମୁଁ ସେଠାକୁ ଯିବାରୁ ମୋ ଗୋଡ଼ ହାତ ବାନ୍ଧି ପକାଇ ପରେ ମୋ ତଣ୍ଟି ଚିପିଦେଲେ। ତାପରେ କ'ଣ ହେଇଛି ମୁଁ ଜାଣିନାହିଁ। ତେବେ କଲେଜ ଛାତ୍ରୀ ଜଣକ କାନ୍ଦି କାନ୍ଦି ଏପରି ବୟାନ ଦେଇଥିବା ବେଳେ ପ୍ରାୟ ଦେଢ଼ ଘଣ୍ଟା ଧରି ତାଙ୍କ ଶରୀରରେ ପ୍ରେତାତ୍ମା ସବାର ଥିଲା, ଯାହାକୁ ନେଇ ଗ୍ରାମରେ ଚାଞ୍ଚଲ୍ୟ ଖେଳିଯିବା ସହ ପରେ କଲେଜ ଛାତ୍ରୀ ଜଣକ ଅସୁସ୍ଥ ଥିବା ସୂଚନା ମିଳିଛି।
ଜେଜେମା ଖାଇଲ ମା, ତୁ ଜାଣି ପାଇଲୁନି, ଗେଣ୍ଡୁଆ ମତେ ମାରିଦେଲା। ମା, ତୁ ଜାଣି ପାଇଲୁନି ଟିକେ।
ଏବେ ପଳା, ଖୋଜ ଖୋଜ ଖୋଜ, ଏବେ ପଳା।
ମାରିଦେଲା ମତେ ଗେଣ୍ଡୁଆ, ତୁ ଟିକେ ପାଇଲୁନି।
ଏବେ ପଳା, ଖୋଜ। ଯା, ପଳା ପଳା, ତୁ ଏଠିକି ଆଉ ଆସିବୁନି, ଆଉ ଆସିବୁନି,
ନା, ମୁଁ
ଆଉ ଆସିବୁନି ତୁ ସେଇ।
ମାକୁ ମୁଁ ଦେଖିଥିଲି ସକାଳେ, ମୁଁ ତାଟି କତିରେ ଅଛି ଟିକେ, ମୋ ମା ମତେ ଦେଖା ଦଉନି।
ଆଉ ତୁ ଆଉ ଆସିବୁନି, ଆଉ ଆସିବୁନି, ଆଉ ହେଲାନି। ସେ ଆସିବା ଦେବେ, ସେବେ ସେଇଆକୁ ଖାଇବୁ।
ହଁ, ତାକୁ ଖାଇବି।
ହଁ, ତୁ ସେଇଆକୁ ଖା।
ହଁ, ଖାଇବି।
ସେଇଆକୁ ଖା।
ହଁ, ମୁଁ ତାକୁ ଖାଇବି, ସିଏ ମତେ ମାରି ଦେଇଛି। ହଁ, ତା
କହୁଛି ତା ମାଇକିନା ଡାକିଲା।
ମତେ ଡାକିଛି। ହଁ, ତା ମାଇପ ତାଟି କତିରେ ମତେ ଡାକିଲା।
ଲୋକ ଶୁଣ।
ତୁ କାହିଁକି ଗଲୁ? ସେ କହିଲା, ଜ୍ୟୋତ୍ସ୍ନା ଟିକେ ଶୁଣୁ, ମୁଁ ଜାଣିଛି ନା।
ସେ କହୁଛି ମତେ ଡାକି ନେଲା, ତଣ୍ଟି।
ଅର୍ଜୁନ କୁମାର ଜେନା।
ଆଜି କ'ଣ ଗୋଟେ ଆପଣ ଗୋଟେ ଝିଅଟେର କ'ଣ ଗୋଟେ ଆସିଥିଲା, କ'ଣ ସେ ଜିନିଷର ସତ୍ୟ?
ସ୍ପିରିଟ୍ ଆସିଥିଲା ଗୋଟେ ଛୁଆଟେ ଭିତରକୁ।
ଆଜ୍ଞା।
ଆଉ ସେ ସବୁ କଥା କହିଲା, ତା ସ୍ତ୍ରୀ ବି ସାମିଲ ଅଛି, ଦୁଇ ଜଣ ବି ସାମିଲ ଅଛନ୍ତି। କହିଲା ଆଗେ ତା ସ୍ତ୍ରୀ ତାକୁ ଡାକିଛି, କହିଲା ଜ୍ୟୋତ୍ସ୍ନା ଟିକେ ଶୁଣନି। ଆଉ ଇଏ ଯେତେବେଳେ ଯାଇଛି, ଆଗ ତା ମୁହଁଟାକୁ ଗୋଟେ ଲୁଗାରେ ତା ବିଣ୍ଡା ମାରି ଦେଇଛନ୍ତି ତା ମୁହଁଟାକୁ। ତାପରେ ତା ଆଖି କତିରୁ ନେଇକି ତା ଗୋଡ଼ ପର୍ଯ୍ୟନ୍ତ ବାନ୍ଧି ଦିଆହେଇଛି। ବାନ୍ଧି ଦିଆ ହେଇସାରିଲା ପରେ ଖାଲି ତ କହୁଛି ଏତିକି, ମୋତେ ଖୋଲ ଖୋଲ, ମରିଯିବି। ଆଉ ଯେତିକି କହିଛି, ତାପରେ କହିଲେ ମୁଁ ତଣ୍ଟି ଚିପିଛନ୍ତି। ତାପରେ ତଣ୍ଟି ଚିପି ସାରିଲା ପରେ ଆଉ ମୁଁ କିଛି ଜାଣିପାରିନି। ଆଉ ଖାଲି କାନ୍ଦୁଛି, କହୁଛି ଖାଲି ମୋ ମାଆକୁ ଡାକ, ମୋ ବାପାକୁ ଡାକ। ଆଉ ଏଇଟା ଆମେ ଯେଉଁ ଭାବୁଥିଲୁ ତା ସ୍ତ୍ରୀ କହୁଥିଲେ ନୁହେଁ ଇନଭଲ୍ଭ ବୋଲିକି, କିନ୍ତୁ ତା ସ୍ତ୍ରୀ ଏଇଟା ପିଓର ଇନଭଲ୍ଭ ଅଛି ତା ଦେହରେ।
ଏଇ ବର୍ତ୍ତମାନ ଯୁଗରେ ଏଭଳିଆ ଗୋଟେ ସ୍ପିରିଟ୍ ଆସିବା, ଆଉ ଆପଣ ସେଟା କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ତ ଗ୍ରହଣ କରୁଛି। ଆଜି ବି, ଆଜି ତାରିଖରେ ବି ତୁମେ ଦେଖିବ, କେତେବେଳେ ବି କେଉଁ ଜାଗାରେ ବି ଏ ଜିନିଷଟା ହେଉଛି। ଆଉ ଯେଉଁ ସ୍ପିରିଟ୍ ଆଉଛି, ସମସ୍ତେ ବି ସେଇ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଆମ ଇଣ୍ଡିଆର ଯେ ସେନାର ସେଟା ଗୋଟେ ଭିଜୁଆଲ୍ ଅଛି। ଆଜି ପର୍ଯ୍ୟନ୍ତ ଗୋଟେ ସେନାର ଗୋଟେ ମାନେ ଆର୍ମି ବାଲା ସିଏ ବି ଆଜି ଜଗୁଛି, ବର୍ଡ଼ର ଜଗୁଛି, ଆଜି ବି ବର୍ଡ଼ର ଜଗୁଛି। ଯଦି ଚାହିଁବ ସେ ବି କ୍ଲିପ୍ ଦେଖ ତୁମେ।
ତାହେଲେ ତମେ କ'ଣ ଭାବୁଛ, ମୋ ଆପଣ ଝିଅ କ'ଣ ହେଇଛି ଆପଣଙ୍କ ଝିଅ ସହିତ?
ତା ସ୍ତ୍ରୀ ବି ସାମିଲ ଅଛି। ସେ ଟୋକା ଆଗ ତା ସ୍ତ୍ରୀ ସାମିଲ ଅଛି। ମେନ୍ ହେଉଛି ତା ସ୍ତ୍ରୀ ଆଉ ତା ସ୍ୱାମୀ, ଦୁଇ ଜଣ ତା ଦେହରେ ସାମିଲ ଅଛନ୍ତି। ଆଗରେ ତା ସ୍ତ୍ରୀ ଡାକିଲା ଦୋଷ ମୋ ଛୁଆଟା ଯାଇଛି। ଯଦି ନ ଡାକିଥାନ୍ତା ମୁଁ କେମିତି? ସେ କହୁଛି ପରା ମୋ ତା ସ୍ତ୍ରୀ ଡାକିଛି ବୋଲି ମୁଁ ଯାଇଛି। କିନ୍ତୁ ସେ ହଁ, ସେ ନ ଡାକିଥିଲେ ସେ କହିଥାନ୍ତାନି।
ସେଇଟା କହୁଛି ସେ? ଆଉ କ'ଣ କହୁଥିଲା?
କହିଲା ପରା ମୋତେ ଗେଣ୍ଡୁଆ ମୋତେ ମାରିଦେଲା।